ମାନବିକତା ଦେଖାଇଛନ୍ତି ସ୍ମାର୍ଟ ବଏଜ୍ ହାଇସ୍କୁଲ ଛାତ୍ର। ଦିନକୁ ଦିନ କରୋନା ରୋଗୀ ବଢ଼ି ଚାଲିଛନ୍ତି। ଏପଟେ ଦେଖିବାକୁ ଗଲେ ଲୋକମାନେ ଘରେ ଅନେକ ସମୟରେ ରହୁଛନ୍ତି। କରୋନାକୁ କେମିତି ମୁକ୍ତ କରିବା ସେହି ବିଷୟରେ ଭାବୁଛନ୍ତି। ଏମିତି ଦୃଶ୍ୟ ଦେଖନ୍ତୁ, ଯାହା ଶୁଣିଲେ ବିଶ୍ୱାସ ଲାଗିବ ନାହିଁ, ହେଲେ ସତ। ଏହିଭଳି ଦେଖିବାକୁ ମିଳିଛି କଳାହାଣ୍ଡି ଜିଲ୍ଲା କର୍ଲାମୁଣ୍ଡା ବ୍ଲକ ଅନ୍ତର୍ଗତ ରିଞ୍ଜା ପଞ୍ଚାୟତର। ସମସ୍ତ ଗ୍ରାମକୁ ବୁଲି ବୁଲି ଡେଟଲ ସାବୁନ ବଣ୍ଟନ କରିଥିଲେ ଏକ ପୂର୍ବତନ ଛାତ୍ର। ମିଶି ଏକ ଗ୍ରୁପ ତିଆରି କରି ସେଇ ନାମକରଣ କଲେ ଶ୍ରୀ ସଞ୍ଜୀବ ନଗ ଗ୍ରୁପ, ନାମ ସ୍ମାର୍ଟ ବଏଜ୍ ଗ୍ରାମ ପଞ୍ଚାୟତ ହାଇସ୍କୁଲ। ଲୋକେ ଏଭଳି କାମକୁ ଦେଖି ଛାତ୍ର ଏବଂ ସଞ୍ଜୀବ ସାର୍ଙ୍କୁ ଲୋକେ ପ୍ରଶଂସା କରିଛନ୍ତି।
ଟିକେ ମାନେ ଦୁର୍ବଳ ଭଳି ଲାଗଲା କି କାଣା ଅସୁସ୍ଥ ଯଦି ଲାଗଲା ବୋଲେ ଇମିଡ଼ିଏଟ୍ ଆପଣଙ୍କ
କଳାହାଣ୍ଡି ଜିଲ୍ଲାରୁ ବାଲକୁମାର ସାହୁଙ୍କ ରିପୋର୍ଟ, ଏରିଆ ଖବର।
ଆମେ କରୋନାକେ।